ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନିବେଦିତା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା, ଯେମିତିକି ମୁଁ ୟାର ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଶାଢ଼ୀ ସବୁ, ମାନେ କ'ଣ ମୁଁ ନେଇକି ଯାଉଛି କଲେକ୍ସନ୍। ତ ସେଇଥିରେ ମାନେ ବେଶୀ ବଡ଼ ଲଙ୍ଗ୍ ହେଇଯିବ ବୋଲି ଭିଡ଼ିଓଟା, ତ ମୁଁ ତାକୁ ଦୁଇଟା ପାର୍ଟ କରିକି ପକାଉଛି। ତ ଆଉ କ'ଣ ଘରକୁ ମାନେ ଖାଇବା ଜିନିଷ ଉପରେ, ସେ ତ ଗଲା ବ୍ରହ୍ମପୁରର ପାପା ସିଲ୍କ ଉପରେ ଯାହା ଯାହା ସବୁ ନେଇଥିଲି ଦେଖେଇଲି। ତ ଏଇଟା ହେଉଛି ମାନେ ବ୍ରହ୍ମପୁରର ସ୍ପେଶାଲ, ଯେଉଁଟା କି ମାନେ ବଢ଼ି, ପାମ୍ପଡ଼, ଆଚାର। ଯେହେତୁ ମାନେ ଆମର ବ୍ରହ୍ମପୁର ଏବେ ଟ୍ରାନ୍ସଫର୍ ହେବାର ଫାର୍ଷ୍ଟ ଟାଇମ୍ ଯାଉଛୁ, ତ କେବେ ବ୍ରହ୍ମପୁର ଜିନିଷ ନିଆ ହେଇନି। ତ ସେଥିପାଇଁ ଟିକେ ବେଶୀ ସମସ୍ତଙ୍କର ଇଚ୍ଛା ମାନେ ବ୍ରହ୍ମପୁର ପାମ୍ପଡ଼ କେମିତି, ଆଚାର କେମିତି ମାନେ ଜାଣିବା ପାଇଁ। ତ ସେଥିପାଇଁ ସମସ୍ତଙ୍କ ପାଇଁ କିଛି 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 ନିଆ ହେଇଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ନେଇଛି ସେଇଟା ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ତ ଫାଷ୍ଟ ବାହାରିଗଲା ଏଇଟା ଆମର, ଏଇଟା ହେଉଛି କି ପାମ୍ପଡ଼? ଏଇଟା ମାନେ ଖସା ପାମ୍ପଡ଼ ଏଇଟା, ଯେଉଁଟାକି ଏମାନେ ଏଇଠି କହୁଛନ୍ତି କି ଲିଆ ପାମ୍ପଡ଼ ବୋଲି ତାକୁ, ମାନେ ଖସାକୁ ଲିଆ ପାମ୍ପଡ଼ କହୁଛନ୍ତି। ଏମିତି ଏଇଟା ପ୍ୟାକେଟ୍ ଆସୁଛି। ଏଥିରେ ଯେମିତିକି ମାନେ ଗୋଟେ ରହୁଛି ଖସା ପାମ୍ପଡ଼, ଏଇଟା ରହୁଛି ଗୋଟେ ଟମାଟୋ ଫ୍ଲେଭର, ଆଉ ଏଇଟା ଗୋଟେ ରହୁଛି ମାନେ ଏଇ ଯେଉଁ ପୁଦିନା ଫ୍ଲେଭର ଆଉ ଗ୍ରୀନ୍ ଚିଲି ମିଶାର ଫ୍ଲେଭର ଗୋଟେ, ଆଉ ଏଇଟା ଗୋଟେ ରସୁଣ ଫ୍ଲେଭର, ମାନେ ଗାର୍ଲିକ୍ ଫ୍ଲେଭରର। ତ ଏଇଟା ଚାରିଟା ଭେରାଇଟି ଅଛି ଗୋଟେ ପ୍ୟାକେଟ୍ରେ, ତ ମାନେ ଦେବା ପାଇଁ ବି ସୁବିଧା ହେବ, ଭଲ ଲାଗିବ। ତ ସେଥିପାଇଁ ଏ ପ୍ୟାକେଟ୍ରୁ ବି କିଛି ନେଇ ଆସିଲି। ବ୍ରହ୍ମପୁର ପାମ୍ପଡ଼ ମାନେ ମୋତେ ବି ନେଇକି ଯିବାକୁ ମତେ ଲାଗୁଛି ନା। ସେଇ ସେମ୍ ପ୍ୟାକେଟ୍ରୁ ଏଇଟା ଆଉ ଗୋଟେ ବି, ଏଇଟା ଆଉ ଗୋଟେ ଡିଜାଇନ୍, ଯେମିତି ମାନେ ଆମର ଯେମିତି ମାନେ ଯେଉଁ ଗଜା ଖାଆନ୍ତିନି, ଗଜା ଯେଉଁ, ସେଇ ଷ୍ଟାଇଲ୍ର ପାମ୍ପଡ଼ ହେଇ ଦେଖ। ଇଏ ବି ସେଇ ଲିଆ ପାମ୍ପଡ଼। ବେଶୀ ଏଠି ଖସା ପାମ୍ପଡ଼ ହିଁ ବେଶୀ ଚାଲେ। ତ ତାର ଗୋଟେ ଇଏ ଡିଜାଇନ୍। ତ ତାପରେ ଆଉ ଗୋଟେ ଭେରାଇଟି ପାମ୍ପଡ଼ ଏଇଟା। ଏଇଟା ଗୋଟେ ଡିଫରେଣ୍ଟ ପାମ୍ପଡ଼, ମାନେ ମୁଁ ବି କେବେ ଟେଷ୍ଟ କରିନି। ମାନେ ମୁଁ ବି ଏଠି 6 ମାସ ହେଲା ବ୍ରହ୍ମପୁର ଆସିଲୁଣି ଆମେ ବି କେବେ, ହଁ, ଏଇ ଖସା ପାମ୍ପଡ଼ ଖାଲି ଟେଷ୍ଟ କରିଛି। ବାକି ଏ ପାମ୍ପଡ଼, ରସୁଣ ପାମ୍ପଡ଼, ଏଗୁଡ଼ା କିଛି ବି ଫ୍ଲେଭର ଟେଷ୍ଟ କରିନଥିଲି। ଏଇଟା ହେଉଛି ଆମର କ'ଣ, ଏଇଟା ଶାଗୁ ପାମ୍ପଡ଼। ମାନେ ଏଇଟା ସେ କହିଲେ କି ଏଇଟା ଛୋଟ ଛୋଟ ଦେଖାଯାଉଛି, ବଟ୍ ତେଲରେ ପକେଇଲା ମାନେ ବହୁତ ବଡ଼। ତ କେତେ ମାନେ ବଡ଼ ହେଇକି ପୁରା ମାନେ ଇଏ ହେବ, ବଟ୍ ମୁଁ କେବେ ଛାଣିନି କି ଜାଣିନି। ତ ସେଇଟା ଗୋଟେ ନେଇକି ଯାଉଛି ଡିଫରେଣ୍ଟ ଟେଷ୍ଟ ମାନେ ଏମିତି ପାଇବା ପାଇଁ। ତ ସେଇଥିରୁ ସେମ୍ ଯାହା ନେଲେ ମାନେ ସମସ୍ତଙ୍କ ପାଇଁ ନେବାକୁ ପଡ଼ୁଛି ନା, ତ ସେମ୍ ସେମ୍ ତିନି ଚାରିଟା ପ୍ୟାକେଟ୍ ଏମିତି ହିଁ ନେଇଯାଉଛି। ଏଇଟା ଶାଗୁ ପାମ୍ପଡ଼ 3 ପିସ୍ ପ୍ୟାକେଟ୍ ନେଇଯାଇଛି। ତ ଇଏ ସରିଗଲା ପାମ୍ପଡ଼ ଉପରେ। ଆଉ ଗୋଟେ ଖଜାନା ଖୋଲିବା ଆସ। ତ ସେଇଥିପାଇଁ ଏଇଟା ଗୋଟେ ରହୁଛି ମାନେ ପିଆଜ ରସୁଣ, ମାନେ ଏଇଟା ଯେମିତି ଆମେ ପକୁଡ଼ି, ଯେମିତି ବୁଟ ଡାଲି ଫାଲି ଯେମିତି ପକୁଡ଼ି କରନ୍ତି, ଏଇଟା ଅଲରେଡ଼ି ତାର ପ୍ୟାକିଂ ହେଇକି ଆସୁଛି। ମାନେ ରସୁଣ ଆଉ ପିଆଜ ଫ୍ଲେଭରର କେବଳ ଏଇଟା, ଆଉ କିଛି ଏଥିରେ ନାହିଁ। ଏଇଟା ଗୋଟେ ସ୍ନାକ୍ସ। ସେଇ ସେମ୍ ପ୍ୟାକେଟ୍ରୁ ତିନି ତିନିଟା, ସବୁ ତ ଜାଣିପାରୁଥିବେ, ତିନି ତିନିଟା ତ ଗେସ୍ କରିଦିଅନ୍ତୁ, ଗୋଟେ ବାପଘର, ଗୋଟେ ଶାଶୁଘର, ଆଉ ଗୋଟେ ଏମିତି ରିଲେଟିଭ୍ସ ମାନଙ୍କ ଭିତରୁ ଯାହାକୁ ଯାହା ସହିତ ଏମିତି ମିଟଅପ୍ ହେଲା ସେମିତି ଦିଆହବ। ଆଉ ତ ଏଇଟା ଗୋଟେ ସେମିତି, ଯଦି ଭଲ ଲାଗିଲା କାହାକୁ କ'ଣ ଦେଖି, ତାପରେ ନେକ୍ସଟ ଟାଇମ୍ ପୁଣି କ'ଣ କାହାକୁ ନେବେ। ଏଇଟା ଗୋଟେ ସେମିତି କଦଳୀ ଚିପ୍ସ। ମୁଁ ତାକୁ କେବେ ବି ଟେଷ୍ଟ କରିନି, ସତ କଥା କହୁଛି। ମୁଁ ଟେଷ୍ଟ କେମିତି ଜାଣିବି ନାହିଁ, ବଟ୍ ଗୋଟେ ଡିଫରେଣ୍ଟ ଲାଗିଲା ମୋତେ, ନେଇକି ଯାଉଛି। କ'ଣ ଲାଗିବ ଖୋଲି ଖାଇଲା ପରେ ହିଁ ଜଣାପଡ଼ିବ। ଏଇଟା ଗୋଟେ କଦଳୀ ଚିପ୍ସ, ସେଇ ସେମ୍ 2 ପିସ୍, ସେଇ ସେମ୍ 3 ପିସ୍। ତାପରେ ହେଉଛି ବ୍ରହ୍ମପୁର ମିକ୍ସଚର। ମିକ୍ସଚର ମାନେ ଏଇଟା ହେଉଛି ପୁରା ରାଗ ବାଲା ମିକ୍ସଚର, ଗୋଟେ ପ୍ୟାକେଟ୍। ଏଇଟା ହେଉଛି ମାନେ ମିକ୍ସ, ପୁରା ସାଧା ନୁହେଁ କି ପୁରା ରାଗ ନୁହେଁ, ନର୍ମାଲ। ତ ଯାହାକୁ ଯେଉଁଟା ପସନ୍ଦ ସେ ନେଇପାରିବ। ଦୁଇଟା ମିକ୍ସଚର ପ୍ୟାକେଟ୍। ଏଇଟା ଯେଉଁଟା ଗୋଟେ ପୁଣି ଖଜାନା ଭିତରୁ ବାହାର କରୁଛି, ସେଇଟା ହେଉଛି ସିଏ ବି ଗୋଟେ ବ୍ରହ୍ମପୁର ସ୍ପେଶାଲ। ମାନେ ଏଇଟା ହେଉଛି ନଳ, ମାନେ ଏଇଟା ହେଉଛି ମୋର ମାନେ ଛୋଟବେଳୁ ଫେଭରେଟ୍। ଏଇଟା ତ ବ୍ରହ୍ମପୁର, ହଁ, ବହୁତ ମାନେ ବ୍ରହ୍ମପୁରରେ କାହିଁ ଖୁସି ଲାଗୁଛି ନା, ଆମେ ଯେଉଁ ନର୍ମାଲ ସପ୍କୁ ଯାଉଛନ୍ତି, ସେଠି ଦୋକାନରେ ଏମିତି ଏତେଟା ଭେରାଇଟି ନଥାଏ। କେଉଁ କେଉଁ ଦୋକାନରେ ହଁ ଥାଏ, କିନ୍ତୁ ଏଠି ଆପଣ ଯେକୌଣସି ସ୍ନାକ୍ସ ଦୋକାନକୁ ଯିବେ, ସବୁଠି ମାନେ କଲରଫୁଲ୍ ପୁରା ଥାକ ମାରି ଥୁଆ ହେଇଛି ନା, ଦେଖିଲାକୁ ପୁରା ଇଚ୍ଛା ହେଉଛି ମୁଁ ଆଣିବି ହିଁ ଆଣିବି, ଖାଏ କି ନ ଖାଏ। ପୁରା କଲରଫୁଲ୍ ଦେଖାଯାଉଛି ଦୋକାନ ଗୁଡ଼ା ବି। ତ ଏଇ ଭେରାଇଟିର ମାନେ ଏଇଟା ଯେଉଁ ଭେଣ୍ଡି ପାମ୍ପଡ଼, ମାନେ ମୋ ଛୋଟବେଳେ ମୁଁ କହେ କି ୟାକୁ ଭେଣ୍ଡି ପାମ୍ପଡ଼, ମାନେ ଭେଣ୍ଡିର ଭଳିଆ ଦେଖାଯାଏ ନା, ଗୋଲ ଗୋଲ କାଟିଲା ପରେ ଯେମିତି ଭେଣ୍ଡି ଦେଖାଯାଏ ସେମିତି। ତ ମୁଁ ଛୋଟବେଳେ ଏଇଟା ଖାଇଥିଲି, ବହୁତ ଦିନ ହେଇଗଲାଣି ଆକୁ ଖାଇନି। ତ ସେଇ ଭେରାଇଟିର ଏଇଟା ଆଉ ଗୋଟେ, ମାନେ ଏଇଟା ଏମିତି ଯେଉଁ ଲମ୍ବା ଲମ୍ବା ଷ୍ଟିକ୍ ବାଲା, ଏଇଟା ମାନେ ଏତେ ବଡ଼ ବାଲା ହେବନି ଯେମିତି, ଫିର୍ ବି ଏଇଟା ଷ୍ଟିକ୍ ବାଲା ଗୋଟେ ଡିଜାଇନ୍, ଏଇଟା ସେଇ କଲରଫୁଲ୍, ଏଇଟା ଗୋଟେ ଡିଜାଇନ୍। ଠିକ୍ ଅଛି। ତ ସାଙ୍ଗମାନେ, ଏତିକି ସାରା ହିଁ ସବୁ ଖାଇବା ଜିନିଷ ମାନେ ନେଇକି ଯାଉଛି ମୁଁ। କେମିତି ଲାଗିଲା ସବୁ ବ୍ରହ୍ମପୁର ଜିନିଷ? ତ ମୋ ପାଇଁ ଏଇଟା ଟିକେ ବେଶୀ ଏକ୍ସାଇଟମେଣ୍ଟ ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ମୁଁ ନେଇକି ଯାଉଛି ଏସବୁ ଜିନିଷକୁ। ସେମିତି ପୂଜା ମେଳାରେ ଦେଖିଛି, ମାନେ ବ୍ରହ୍ମପୁର ଷ୍ଟଲ୍ ସବୁ ପୂଜାରେ ଲାଗେ ଏମିତି ଯେଉଁ ଆଚାର, ବଡ଼ି, ପାମ୍ପଡ଼, ତ ସେମିତି। କିନ୍ତୁ ଏବେ ମାନେ ଟୋଟାଲ୍ ସେଇ ଜାଗାରେ ରହିକି ସେ ଜିନିଷ କିଣିବାର ମଜା ଟିକେ ଅଲଗା। ତ ଦେଖିବା, ତ ଘରେ ଦେଲା ପରେ ଏଇସବୁ ଭେରାଇଟି ମୁଁ ଟେଷ୍ଟ କରିନି, ତ ସେମାନେ ଖାଇକି କହିବେ କେମିତି ଲାଗୁଛି। ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି କି କେମିତି ୟାର ଟେଷ୍ଟ ରହିଲା। ଯଦି ଭଲ ରହିଲା ତାହେଲେ ଭଲ, ନ ରହିଲା ଆଉ କ'ଣ କରିବି, କିଣି ତ ସାରିଲିଣି ଆଉ। ବଟ୍ ଲାଗୁଛି ଭଲ ଲାଗିବ ବୋଲି। ମାଲୋ, ମୋ ଡାଇନିଂ ଟେବୁଲ୍ ପୁରା ଫୁଲ୍ ହେଇଗଲାଣି, ଖାଲି ଖାଇବା ଖାଇବା ଜିନିଷରେ ପୁରା ଫୁଲ୍। ତ ଜମା ସ୍କିପ୍ କରନ୍ତୁନି, ମେନ୍ ଜିନିଷ ଅଛି, ବିଶେଷ କରି ମାନେ ଝିଅ ପିଲାଙ୍କର ଯେଉଁଟା ପସନ୍ଦ। ତ ଠିକ୍ ଅଛି, ଚାଲ ଆଉ ଡେରି ନ କରିକି ଆଉ ଗୋଟେ ବ୍ରହ୍ମପୁର ସ୍ପେଶାଲ ଜିନିଷ ଏଇ ଖଜାନା ଭିତରେ ଅଛି, ବାହାର କରିବା, ଲେଟ୍ ନ କରିକି ଆସନ୍ତୁ। ଝିଅମାନଙ୍କର ତ ବେଶୀ ଫେଭରେଟ୍, ତ ଗେସ୍ କରନ୍ତୁ କ'ଣ କ'ଣ ଆଉ ଗୋଟେ ଅଛି। ଆଚାର। ମାନେ ବାସ୍ନା ଖୋଲୁ ଖୋଲୁ ଏତେ ଆସୁଛି ନା, ଲାଳ ଗଡ଼ି ଯାଉଛି ପାଟିରୁ। ତ ଏଇଟା ନ ନେଇ କେମିତି ଯିବା ବ୍ରହ୍ମପୁର? ଯଦି ଏତେ ସବୁ ଜିନିଷ ବିନା ଆଚାର ତ ନେଇ ଯାଇ ହେବନି। ତ କାହାର ଡିମାଣ୍ଡ ଥିଲା କୋଳି ଆଚାର, କାହାର ଆମ୍ବ ଆଚାର, ତ ସେଇ ଅନୁସାରେ ମୁଁ ମାନେ ଯେଉଁ ଟେଷ୍ଟ କରିବାକୁ ଦିଅନ୍ତି, ମାନେ ମୁଁ ଯାହା ଯେମିତି ଟେଷ୍ଟ କଲି, ମୋତେ ଯେଉଁ ଯେଉଁ ଆଚାର ଭଲ ଲାଗିଲା, ଯେଉଁ ଫ୍ଲେଭରର, ତ ମୁଁ ସେଇଗୁଡ଼ା ସବୁ ନେଇକି ଆସିଛି। ଏଇଟା ଗୋଟେ ମାନେ ଏଇଟା ଛୋଟ ଛୋଟ ବଟଲ ସବୁ ଅଛି, ଏମିତି 300 କିଆ ବଟଲ ଏଇଟା। ତ ସେ 300 300 ବଟଲରେ ନେଉଛି ଅଳ୍ପ ଅଳ୍ପ, ଯଦି କାହାକୁ ଭଲ ଲାଗିଲା, ପସନ୍ଦ ଆସିଲା, ପୁଣି ତ ଆମେ ତ ରହିଛୁ, ଏବେ ଯିବା ଆସିବା କଲେ ନେଇ ହେବ ବି ଅଧିକ। ତ ଏଇଟା ଦୁଇଟା ହିଁ କୋଳି ଆଚାର। ଆପଣଙ୍କ ପାଟିରୁ ଲାଳ ଗଡ଼ୁଛି ନା? ସତ କୁହନ୍ତୁ, ଆଚାର ଦେଖି ଲାଳ ଗଡ଼ୁଛି ନା? ମୋର ତ ମାନେ ଏଇଟା କରିବା ଟିକେ କଷ୍ଟ ହେଉଛି। ଆହା, ବଢ଼ିଆ ବାସ୍ନା। ଏଇଟା ଗୋଟେ ହେଉଛି ଯେଉଁ ଲେମ୍ବୁ ଆଚାର। ହଁ, ମାନେ ଯେଉଁ ପିସ୍ ପିସ୍ ହେଇ କଟା ହେଇଛି ଏଇଟା। ଏଇଟା ହେଉଛି ଯେଉଁ ଆମ୍ବ ଆଚାର, ଆମ୍ବ ଆଚାର। ଏଇଟା ସେମ୍ ଗୋଟେ ଲେମ୍ବୁ ଆଚାର। ଏଇଟା ବି ସେଇ ସେମ୍ ଆମ୍ବ ଆଚାର। ଦୁଇ ଦୁଇଟା ନେଇଛି ମାନେ ଦେବା ପାଇଁ। ଏଇଟା ଗୋଟେ ହେଉଛି ତେନ୍ତୁଲି ଆଚାର। ଠିକ୍ ଅଛି। ତ ଏତିକି ହେଲା ଆଚାର, ମାନେ ଯେଉଁଟାକି ମୋର ବହୁତ ଫେଭରେଟ୍। ତ ଏତିକି ପୁରା ସାରା ବ୍ରହ୍ମପୁର ଜିନିଷ, ଆଚାର, ପାମ୍ପଡ଼, ଚିପ୍ସ, ନଳ, ତାପରେ ବଢ଼ି, ଏତେ ସବୁ ଜିନିଷ। ଆଉ କ'ଣ ବାକି ରହିଲା? ଆଉ କିଛି ବାକି ନାହିଁ। ବ୍ରହ୍ମପୁରର ଫେମସ୍ ଶାଢ଼ୀ ବି ନେଇଗଲି, ଖାଇବା ବି ନେଇଗଲି। ତାପରେ ଦେଖାଯାଉ ଘର ଲୋକମାନେ କେତେ ଖୁସି ହେଉଛନ୍ତି ଦେଖିକି। ତ ଏଇଠି ବ୍ଲଗ୍ ମୁଁ ଏଣ୍ଡ କରୁଛି, ଆଉ ବେଶୀ ଗପିବିନି। ପୁଣି ଦେଖା ହବା ଆମର ନେକ୍ସଟ ବ୍ଲଗ୍ରେ। Bye, lots of love.